କଥା ହେଇଯାଅ।
ହ୍ୟାଲୋ।
ପୂଜା।
ହଁ, ମୁଁ ପୂଜା କହୁଛି। କିଏ କହୁଥିଲେ?
ମୋତେ ତମ ଫ୍ୟାନ୍ କହିପାରିବ, ତମ ଜାନ୍ ବି କହିପାରିବ।
What nonsense!
ମୁଁ ପୁରା ସେନ୍ସରେ କହୁଛି, ତମେ ମୋତେ ନନସେନ୍ସ କହୁଛ। ସ୍ୟାଡ୍, ଭେରି ସ୍ୟାଡ୍। କାଟିଦେଲା। ହଉ।
କ'ଣ ପାଇଁ ମୋତେ ଡିଷ୍ଟର୍ବ କରୁଛ?
ରିଲାକ୍ସ ପୂଜା, କାଟିଦେଲେ କଲ୍ କଟିଯିବ, ହେଲେ ସମ୍ପର୍କ କଟିବନି ନା।
ତମର ବକବକ ଶୁଣିବା ପାଇଁ ମୋ ପାଖରେ ସମୟ ନାହିଁ।
ସମୟ ନଥିଲେ ସମୟ ବାହାର କରିବ ନା ଆଉ। ଏମିତି ସମୟ ନାହିଁ କହିଦେଲେ କ'ଣ ଚଳିବ?
କୁହ, କ'ଣ କହିବାକୁ ଚାହୁଁଛ?
ତମ ଫେସ୍ ବ୍ୟୁଟିଫୁଲ, ତମ ଫିଜିକ୍ ୱଣ୍ଡରଫୁଲ, ଆଉ ତାକୁ ଦେଖି ମୋ ବତି ଗୁଲ।
ମୋ ପାଖରେ ଟ୍ରାଏ କରି ଟାଇମ୍ ୱେଷ୍ଟ କରୁଛ। ମୁଁ ଏନଗେଜ୍ଡ, ମୋର ବୟଫ୍ରେଣ୍ଡ ଅଛି।
ସିଏ ପେହେରେଦାର, ମୁଁ ଖରିଦଦାର।
କ'ଣ ଇଏ ମାନେ?
ସିମ୍ପଲ, ତମେ ତା ସହିତ ମୋତେ କମ୍ପେୟାର କରନି। ସେ ଯାହା ନ ଦେଖିଛି ସେଗୁଡ଼ା ସବୁ ମୁଁ ଦେଖିସାରିଛି।
କ'ଣ ଦେଖିଛ?
ସିଏ ତମକୁ ବିନା ଲିବାସରେ ଦେଖିନଥିବ, ହେଲେ ମୁଁ ଦେଖିଛି।
Impossible!
Nothing is impossible, sweetheart.
Mind your language.
ସିଧା ମୁଦ୍ଦା ଉପରକୁ ଆସୁଛି। ତମର କିଛି ନ୍ୟୁଡ୍ ଫଟୋ ଆମ ହାତରେ ଲାଗିଛି। ଯଦି ତାକୁ ଭାଇରାଲ ନ କରାଇବାକୁ ଚାହୁଁଛ ତାହେଲେ କୁହ।
ମିଛ କହୁଛ ତମେ।
ମୋର ସେ ଆଦତ ନାହିଁ। ଯଦି କହିବ କିଛି ସାମ୍ପଲ୍ ତମ ବୟଫ୍ରେଣ୍ଡ ମନୋଜ, ମାନେ ମନୋଜ ମହାପାତ୍ର ପାଖକୁ ପଠେଇ ଦେଉଛି, ସେ ଦେଖିବେ ଆଉ ଖୁସି ବି ହେବେ।
ତମେ ତାଙ୍କ ନମ୍ବର କୋଉଠୁ ପାଇଲ?
ତମ ଆଣ୍ଡ୍ରଏଡ଼୍ ଫୋନ୍ରେ ଥିବା କଣ୍ଟାକ୍ଟ ନମ୍ବର ଗୁଡ଼ାକୁ ହ୍ୟାକ୍ କରିବାକୁ ଆମକୁ ବେଶୀ ପରିଶ୍ରମ କରିବାକୁ ପଡ଼େନି।
ତାମାନେ ତମେ ମତେ ବ୍ଲାକମେଲ କରିବ?
ହଁ। ଏକଥା ବି କ'ଣ କହିବାକୁ ପଡ଼ିବ? ଆମେ ଚାହୁଁଛୁ ଫାଷ୍ଟ ଇନଷ୍ଟଲମେଣ୍ଟରେ ଓନ୍ଲି 50,000 ରୁପିସ୍।
ଗୋଟିଏ ବି ଟଙ୍କା ଦେବିନି। ଡରିଲା ଘରର ଝିଅ ମୁଁ ନୁହଁ।
ମୁଁ ବି ହାରିଲା ଘରର ପୁଅ ନୁହେଁ।
ହେ, ଭାଡ଼ ମେ ଯାଅ, ଫୋନ ରଖ।
କାଟିଦେଲା।
ଜାଣି ନାହିଁ ସେ ଯେଣୁ ଆମ ପ୍ରଭାବ, ତେଣୁ ତାର ଏ ଅନାସ୍ଥା ଭାବ।
ପଠା ଦି ତିନିଟା ଖଣ୍ଡେ ସାମ୍ପଲ୍ ତା ସୋ କଲ୍ଡ ବୟଫ୍ରେଣ୍ଡ ପାଖକୁ ଟିକେ ପଠା। ଆମ ସାଙ୍ଗରେ ପୁଣି ତେରି ମେରି।
ସାଇବର ଫ୍ରଡ୍ଙ୍କର ଅପରେସନରେ ଅସ୍ତବ୍ୟସ୍ତ ହୋଇପଡ଼ିଥିଲେ ସେମାନେ। ଏଭଳି ସ୍ଥିତିରେ କେମିତି ସମାଧାନ କରିବେ ତାକୁ ନେଇ ଦ୍ୱନ୍ଦ୍ୱରେ ବି ପଡ଼ିଯାଇଥିଲେ। ସମୟକ୍ରମେ ସମସ୍ୟା ଭିନ୍ନ ରୂପ ନେଉଥିଲା, ଆଉ ସେ ବିଷମ ସମସ୍ୟା ଭିତରେ ସେମାନେ ଥିଲେ ଫୁଲ୍ ଟେନସନରେ।
ପୂଜା, ପୂଜା!
କେମିତି ଲାଗୁଛି?
ଇଏ କ'ଣ ପୂଜା?
ଆରେ, ଶାଢ଼ୀ କେମିତି ଲାଗୁଛି?
ଶାଢ଼ୀ କଥା ନୁହଁ।
ଆଉ ତାହେଲେ କୋଉ କଥା?
ତମେ କ'ଣ କିଛି ଜାଣିନ?
ମୁଁ କ'ଣ ଜାଣିବି? ମୁଁ କିଛି ବୁଝିପାରୁନି, କୋଉ କଥା?
ତମେ ଏମିତି ମାନେ ଏମିତି ଫଟୋ କେବେ ଉଠେଇଲ?
କୋଉ ଫଟୋ କଥା କହୁଛ?
ଗୋଟେ ଅନନୋନ୍ ନମ୍ବରରୁ ମୋ ପାଖକୁ ତୁମର ଦିଟା ନ୍ୟୁଡ୍ ଫଟୋ ଆସିଛି।
ଆଁ, କିଛି ସମୟ ଆଗରୁ ମୋ ପାଖକୁ ଗୋଟେ ଅନ୍ୟ ନମ୍ବରରୁ କଲ୍ ଆସିଥିଲା। ଇଆଡ଼ୁ ସିଆଡ଼ୁ ବକବାସ କରିବାରୁ ମୁଁ ତାଙ୍କୁ ଶୁଣେଇକି ଫୋନ୍ କାଟିଦେଲି। ଭାବିଲି ପ୍ରାଙ୍କ କଲ୍ ହେଇଥିବ ବୋଲି।
ତମେ ନିଜେ ଦେଖୁନ, ଜାଣିପାରିବ।
ହଁ, ଏଇଟା ଫେକ୍ ଏଡିଟେଡ୍।
ଭାଇରାଲ ହେଲେ ତମେ କେତେ ଜଣଙ୍କୁ ବୁଝେଇବ?
କ'ଣ କରିବା କହୁନ?
ଆଚ୍ଛା, ସେ ତମକୁ କ'ଣ କହିଲା?
ସେ ମୋତେ 50,000 ଟଙ୍କା ମାଗିଲା ଆଉ କହିଲା କି ଏଇଟା ତୁମର ପ୍ରଥମ କିସ୍ତି।
ତମେ ଦେଇ ଦେଇକି ଝାମେଲା ହଟାଅ। କହୁଥିଲି ନା ଫଟୋକୁ ସେୟାର କରନି। ସେଟିଂକୁ ଯାଇକି ପ୍ରାଇଭେସି ମେଣ୍ଟେନ୍ କରିଥିଲେ ସେମାନଙ୍କୁ ଫଟୋ ଡାଉନଲୋଡ୍ କରିବାର ସୁଯୋଗ ମିଳିନଥାନ୍ତା।
ମୋତେ କ'ଣ ଯେ ଦୋଷ ଦେଉଛ? ମୁଁ କ'ଣ ଜାଣିଥିଲି ଏମିତି ହବ ବୋଲି?
ଯାହା ହବାର ଥିଲା ହେଇଗଲା। ତାକୁ ଫୋନ୍ କର, କଥା ହୁଅ, ପଚାର ସେ କାହିଁକି ଏମିତି କରୁଛି। Bloody blackmailer.
ତମେ ରୁହ, ମୁଁ କଲ୍ କରୁଛି। ସ୍ପିକର ଅନ୍ କରୁଛି।
ପିଣ୍ଟୁ, ପୂଜା ଫୋନ୍ କରିଛି।
କଥା ହଉନୁ।
ଆରେ ମୁଁ ତ କଥା ହେଇଛି, ନେ ତୁ ଏତେ ଏବେ କଥା।
ହ୍ୟାଲୋ, ପୂଜା କହୁଛ?
ଏଇଟା ଆଉ ଗୋଟେ କାହାର ଭଏସ୍।
କଥା ହୁଅ।
ଏଇ ନମ୍ବରରୁ ମୋତେ ଆଉ ଟିକେ ଆଗରୁ କଲ୍ ଆସିଥିଲା।
ହଁ, ରାଜେଶ କରିଥିଲା। ସେ ମୋ ପାର୍ଟନର। କ'ଣ କହିବାର ଅଛି କୁହ।
ନାଇଁ, ମୋତେ ତାଙ୍କ ସହିତ କଥା ହେବାର ଥିଲା।
ତମ ବୟଫ୍ରେଣ୍ଡ ପାଖକୁ ଫଟୋ ମୁଁ ପଠେଇଛି। ରାଜେଶ କହିକି ଯାଇଛି, ଯଦି ତାପରେ ବି ତୁମେ ରେସ୍ପଣ୍ଡ ନ କର ତାହେଲେ ତମ ଫଟୋ ସବୁ ଆମେ ସୋସିଆଲ ମିଡ଼ିଆରେ ଭାଇରାଲ କରିଦେବୁ।
ପ୍ଲିଜ୍ ଏମିତି କରନି, ରିକ୍ୱେଷ୍ଟ କରୁଛି ମୁଁ।
ରାଜେଶ ମୋ ପାର୍ଟନର ୟାର, ତା କଥା ରଖିବି ନା ତମ କଥା ରଖିବି?
ସେ ମୋତେ ପଇସା ଦେବା କଥା କହୁଥିଲେ, ମୁଁ ଦେବାକୁ ରାଜି ଅଛି, କିନ୍ତୁ ଟିକେ କମ୍ କଲେ ଭଲ ହୁଅନ୍ତା।
ସେ କହିକି ଯାଇଛି ଏଥର ଫୋନ୍ କଲେ ତାକୁ ଲକ୍ଷେ ଟଙ୍କା ଦେବା ପାଇଁ କହିବ।
ହଁ, ସିଏ ତ ମୋତେ ସେତେବେଳେ 50,000 ମାଗୁଥିଲେ।
ସେଥିରେ ତ ତମେ ରାଜି ହେଲନି ନା, କହିଲ ମୁଁ ଟଙ୍କାଟେ ବି ଦେବିନି, ମୁଁ ଡରିଲା ଘରର ଝିଅ ବି ନୁହଁ, ତେଣୁ ସେ ଆମାଉଣ୍ଟଟା ବଢ଼େଇ ଦେଲା।
ଦେଖ, ଏଇଟା ଠିକ କଥା ନୁହଁ, ଏଇଟା ବିଲକୁଲ ବି ଠିକ କଥା ନୁହଁ।
ତମେ ତାକୁ ଜାଣିନ ପୂଜା, ସେ ତମ ଜିନା ମୁସ୍କିଲ କରିଦେବ। ସେ ହାରାମି ନୁହଁ, ସେ ବା ହାରାମିଙ୍କ ବୋପା।
ଝିଅ ପିଲାଟା ଫୋନ୍ କରିଦେଲା ବୋଲି ତା ଉପରେ ରବାବ ଦେଖାଉଛ?
ଓ ମନୋଜ ବାବୁ ବୋଧେ। ଆରେ ତମେ ବି ସେଇଠି ଅଛ? ହଁ, ଏ ଅସମୟରେ ରହିବନି କେମିତି? ଆରେ ହିରୋ ସାଜିବା ପାଇଁ ଏଇ ତ ଗୋଟେ ମୌକା।
ତୁ ମତେ ଚିହ୍ନିନୁ, ତୋ ନାଁରେ ମୁଁ ପୋଲିସ କମ୍ପ୍ଲେନ୍ କରିବି।
ଡରେଇବାକୁ ଆଉ କିଛି ପାଇଲନି, ପୋଲିସ ନା ଧରୁଛ? ଆରେ ନଙ୍ଗା ଲୋକ ଆମେ, ଆମ ସହିତ କାହିଁକି ପଙ୍ଗା ନଉଛ? ପସ୍ତେଇବ ପୂଜା, ଆଉ ପୂଜାର କାବିଲ ବି ରହିବନି।
କର ଯାହା କରିବ, ଆମେ ତାକୁ ଫେସ୍ କରିବୁ।
ସିଧା ଆଙ୍ଗୁଠିରେ ଘିଅ ନ ବାହାରିଲେ ଆମେ ଆଙ୍ଗୁଠି ତେଢ଼ା କରିବୁନି, ସିଧା ଚାମୁଚ ପୁରେଇ ଦେବୁ। ଦେଖ ଆଗକୁ କ'ଣ ହଉଛି।
ଆପଣଙ୍କୁ ଯେକୌଣସି ଧମକପୂର୍ଣ୍ଣ କଲ୍ ଆସିଲେ ମଧ୍ୟ, ଆପଣଙ୍କୁ ଯେ ପ୍ରକାର ନ୍ୟୁଡ୍ ଫଟୋଗ୍ରାଫ୍ସ ମର୍ଫିଂ କରି ଆସିଲେ ମଧ୍ୟ, ସବୁକୁ ଆଭଏଡ଼ କରନ୍ତୁ, ପୋଲିସକୁ ଜଣାନ୍ତୁ। ସେମାନେ କୌଣସି ପ୍ରକାର ଆକ୍ସନ୍ସ ଆପଣ ଏଗେନଷ୍ଟରେ ନେଇପାରିବେ ନାହିଁ। ଟଙ୍କାଟିଏ ମଧ୍ୟ ଦିଅନ୍ତୁ ନାହିଁ। ଯେଉଁ ସୋର୍ସରୁ ଆସୁଛି, ପୋଲିସ ଇନଭେଷ୍ଟିଗେଟ୍ କରି ସେ ହ୍ୱାଟ୍ସଅପ୍ ହେଉ, ମେଲ୍ ହେଉ, ଏନି ସୋର୍ସେସ୍, ଯେଉଁ ସୋର୍ସରୁ ଆସୁଛି ତାକୁ ପୋଲିସ ଡିପାର୍ଟମେଣ୍ଟ ତାକୁ ଫାଇଣ୍ଡ ଆଉଟ୍ କରିପାରିବ। ସୋର୍ସ କେଉଁ ଜାଗାରେ ଅଛି, କେଉଁଠୁ ସେଇଟା ପବ୍ଲିଶ ହେଉଛି, ସେଇଟା ମଧ୍ୟ ଫାଇଣ୍ଡ ଆଉଟ୍ କରିପାରିବେ ସେମାନେ। ଆଉ ଯେଉଁ ସାଇଟ୍ରେ ବି ଯଦି ଅପଲୋଡ଼ କରାଯାଉଛି, ସେଠୁ ମଧ୍ୟ ରିମୁଭ୍ କରାଯାଇପାରିବ।